ହାଇ ଫ୍ରେଣ୍ଡ, ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ପ୍ରଥମ ଟି20 ମ୍ୟାଚ୍ ଅଲରେଡ଼ି ସରିଯାଇଛି। ଏହି ମ୍ୟାଚ୍ଟି ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ଦିଲ୍ଲୀରେ ହେଉଥିଲା। ଏହି ମ୍ୟାଚ୍ଟି ପ୍ରଥମେ ସାଉଥ ଆଫ୍ରିକା ଟସ୍ ୱିନ୍ କଲା ଆଉ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସାଉଥ ଆଫ୍ରିକା ପାଇଁ ଏହି ନିଷ୍ପତ୍ତି ମହଙ୍ଗା ସାବ୍ୟସ୍ତ ହେଇଥିଲା, କାରଣ ପ୍ରଥମେ ଇଶାନ କିଶାନ, ଋତୁରାଜ ଗାଇକୱାଡ଼ ବ୍ୟାଟିଂ କରିବାକୁ ଆସିଥିଲେ ଇଣ୍ଡିଆ ତରଫରୁ। ଏହି ଦୁଇ ଜଣ ଓପନର ଧୂଆଁଧାର ବ୍ୟାଟିଂ ଚଲାଇଥିଲେ। 7 ଓଭର ଚାଲୁଥିବା ସମୟରେ ପାନେଲ ବୋଲିଂ କରୁଥିଲେ। ସେହି ସମୟରେ ଋତୁରାଜ ଗାଇକୱାଡ଼ ଆଉଟ୍ ହୋଇଥିଲେ ମାତ୍ର 23 ରନ୍ କରି। ଦଳୀୟ ସ୍କୋର ସେତେବେଳେ ହେଇଥିଲା 57 ରନ୍। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର ଲଗାତାର ଭାବେ ବଡ଼ ବଡ଼ ସଟ୍ ମାନେ ଖେଳି ଚାଲିଥିଲେ। ତାଙ୍କ ସାଙ୍ଗକୁ ଇଶାନ କିଶାନ ବହୁତ ଭଲ ଖେଳୁଥିଲେ ଆଉ ଲଗାତାର ଭାବେ ଛକା ଚୌକାର ବର୍ଷା କରିଚାଲିଥିଲେ। ଦଳୀୟ ସ୍କୋର ଯେତେବେଳେ 137 ରନ୍ ହେଇଥିଲା ଆଉ 13 ଓଭର ଚାଲୁଥିଲା, ସେହି ସମୟରେ ଇଶାନ କିଶାନ 76 ରନ୍ କରି 48ଟି ବଲ୍ରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ଆସିଥିଲେ ବ୍ୟାଟିଂ କରିବାକୁ ରିଷଭ ପନ୍ତ। ଶ୍ରେୟସ ଆୟର ଆଉ ରିଷଭ ପନ୍ତ ଲଗାତାର ଭାବେ ଛକା ଚୌକା ବର୍ଷା କରି ଚାଲିଥିଲେ। ଶ୍ରେୟସ ଆୟର 36 ରନ୍ କରିଥିଲେ 27ଟି ବଲ୍ରୁ ଆଉ ରିଷଭ ପନ୍ତ 29 ରନ୍ କରିଥିଲେ 16ଟି ବଲ୍ରୁ। ଏ ଦୁଇ ଜଣଙ୍କ ୱିକେଟ୍ ଗଲା ପରେ ଆସିଥିଲେ ବ୍ୟାଟିଂ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଭାବେ ଛକା ଚୌକା ବର୍ଷା କରିଥିଲେ। 12ଟି ବଲ୍ରୁ 31 ରନ୍ କରିଥିଲେ ଆଉ ତାଙ୍କ ସହିତ ଦିନେଶ କାର୍ତ୍ତିକ ଦୁଇଟି ବଲ୍ ଖେଳି ମାତ୍ର ଗୋଟିଏ ରନ୍ କରିଥିଲେ। ଇଣ୍ଡିଆର ଟୋଟାଲ୍ ସ୍କୋର ହେଇଥିଲା 211 ରନ୍ 4 ୱିକେଟ୍ ବିନିମୟରେ 20 ଓଭରରେ। ସାଉଥ ଆଫ୍ରିକା ତରଫରୁ ସମସ୍ତେ ଆଭରେଜ୍ ବୋଲିଂ କରିଥିଲେ। କେଶବ ମହାରାଜକୁ ଗୋଟିଏ ୱିକେଟ୍ ମିଳିଥିଲା, ନୋକିଆକୁ ଗୋଟିଏ ୱିକେଟ୍ ମିଳିଥିଲା, ପାନେଲକୁ ଗୋଟିଏ ୱିକେଟ୍ ମିଳିଥିଲା ଆଉ ପ୍ରିଟୋରିୟସକୁ ଗୋଟିଏ ୱିକେଟ୍ ମିଳିଥିଲା। ଆଉ ସାଉଥ ଆଫ୍ରିକା ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, କ୍ୱିଣ୍ଟନ୍ ଡିକକ୍ ଆଉ ତମ୍ବା ବାହୁମ୍ବା ଆସିଥିଲେ ବ୍ୟାଟିଂ କରିବାକୁ। ତମ୍ବା ବାହୁମ୍ବା ପ୍ରଥମେ 10 ରନ୍ କରି 8ଟି ବଲ୍ରେ ଆଉଟ୍ ହେଇଯାଇଥିଲେ। ଆରପଟେ କ୍ୱିଣ୍ଟନ୍ ଡିକକ୍ ଧୈର୍ଯ୍ୟର ସହ ବ୍ୟାଟିଂ ଚଲାଇଥିଲେ। ଅନ୍ୟପଟେ ବ୍ୟାଟିଂ କରିବାକୁ ଆସିଥିଲେ ଡି ପ୍ରିଟୋରିୟସ୍। ପ୍ରିଟୋରିୟସ୍ ଲଗାତାର ଭାବେ ଛକା ଚୌକା ବର୍ଷା କରିଥିଲେ। 13ଟି ବଲ୍ରେ ସେ 29 ରନ୍ କରିଥିଲେ। ତାପରେ ହର୍ଷଲ ପଟେଲଙ୍କ ବଲ୍ରେ ଆଉଟ୍ ହେଇଯାଇଥିଲେ। ପ୍ରିଟୋରିୟସ୍ଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ଋଷି ଭେଣ୍ଡର୍ସ। ଋଷି ଭେଣ୍ଡର୍ସ ଡିକକ୍ ଆରାମରେ ବ୍ୟାଟିଂ ଚଲାଇଥିଲେ। ହେଲେ ଡିକକ୍ ଗୋଟେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହେଇଯାଇଥିଲେ ଅକ୍ଷର ପଟେଲଙ୍କ ବଲ୍ରେ। ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ଡେଭିଡ୍ ମିଲର, ଯାହାକୁ କୁହାଯାଉଛି କିଲର ମିଲର। କିଲର ମିଲର ଆଉ ରିଷି ଭେଣ୍ଡର୍ସ ଲଗାତାର ଭାବେ ଛକା ଚୌକାର ବର୍ଷା କରିଥିଲେ। ରିଷି ଭେଣ୍ଡର୍ସ ପ୍ରଥମେ ଆରାମରେ ଖେଳୁଥିଲେ, ହେଲେ ଶେଷ ଭାଗକୁ ବହୁତ ଧୂଆଁଧାର ବ୍ୟାଟିଂ ଚଲାଇଥିଲେ। ଏମିତି ବ୍ୟାଟିଂ କରିଥିଲେ, ସମସ୍ତଙ୍କ ଉପରେ ଛକା ଚୌକା ବର୍ଷା କରିଦେଇଥିଲେ ଆଉ ସମସ୍ତେ ବଲ୍ ପକାଇବାକୁ ଇଣ୍ଡିଆ ବୋଲରମାନେ ଡରୁଥିଲେ। ଶେଷରେ ସାଉଥ ଆଫ୍ରିକା 19 ଓଭର ଗୋଟିଏ ବଲ୍, 5ଟି ବଲ୍ ପୂର୍ବରୁ 7 ୱିକେଟ୍ରେ ସାଉଥ ଆଫ୍ରିକା ୱିନ୍ କରିଥିଲା। ଆଉ ସାଉଥ ଆଫ୍ରିକା ତରଫରୁ ରିଷି ଭେଣ୍ଡର୍ସ 75 ରନ୍ କରିଥିଲେ 46ଟି ବଲ୍ରୁ ଆଉ ଡେଭିଡ୍ ମିଲର 64 ରନ୍ କରିଥିଲେ 31ଟି ବଲ୍ରୁ। ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କୁମାରକୁ ଗୋଟିଏ ୱିକେଟ୍ ମିଳିଥିଲା, ହର୍ଷଲ ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା ଆଉ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଇଣ୍ଡିଆ ସ୍କୋର କରିଥିଲା ଟୋଟାଲ୍ 211 ରନ୍ ଆଉ ସାଉଥ ଆଫ୍ରିକା 212 ରନ୍ରେ ୱିନ୍ କରିଥିଲା, 5ଟି ବଲ୍ ପୂର୍ବରୁ 7ଟି ୱିକେଟ୍ ବାକି ଥାଇ। ରିଷି ଭେଣ୍ଡର୍ସ ଆଉ ଡେଭିଡ୍ ମିଲର। ରିଷି ଭେଣ୍ଡର୍ସଙ୍କ ଗୋଟେ କ୍ୟାଚ୍ ଉଠିଥିଲା, ଯେଉଁ ସମୟରେ ରିଷି ଭେଣ୍ଡର୍ସ ମାତ୍ର 30ରୁ 40 ରନ୍ ଭିତରେ ବାଡ଼େଇଥିଲେ। ଆବେଶ ଖାଁ ବୋଲିଂ କରୁଥିବା ସମୟରେ ଶ୍ରେୟସ ଆୟର ପାଖକୁ ଗୋଟେ ସୁନ୍ଦର କ୍ୟାଚ୍ଟି ଯାଇଥିଲା ଆଉ ସେଇ କ୍ୟାଚ୍ଟି ଶ୍ରେୟସ ଆୟର ହାତଛଡ଼ା କରିଦେଇଥିଲେ। ତାପରେ ରିଷି ଭେଣ୍ଡର୍ସ ଧୂଆଁଧାର ଭାବେ ବ୍ୟାଟିଂ କରିଥିଲେ। ରିଷି ଭେଣ୍ଡର୍ସ ଆଉ ଡେଭିଡ୍ ମିଲରଙ୍କ ବ୍ୟାଟିଂ ବଳରେ ସାଉଥ ଆଫ୍ରିକା ଆଜି ମ୍ୟାଚ୍ ୱିନ୍ କରିଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।